ବାପା ମା ଛେଉଣ୍ଡ ନାବାଳିକାକୁ ଗୁଜୁରାଟରେ ବିକ୍ରି କରିଥିଲେ ଜଣେ ମହିଳା ସରପଞ୍ଚ। ସୁନ୍ଦରଗଡ଼ ବୀରବେରା ପଞ୍ଚାୟତର ସରପଞ୍ଚ ଦଳରସା ଗୁଡ଼ିଆଙ୍କ ନାଁରେ ଆସିଛି ସାଙ୍ଘାତିକ ଅଭିଯୋଗ। ସିଲେଇ ତାଲିମ ନାଁରେ ସେ ଗୁଜୁରାଟର ଦମ୍ପତିକୁ ବିକ୍ରି କରିଥିଲେ ନାବାଳିକାଙ୍କୁ। ଘର କାମରେ ନିୟୋଜିତ ହୋଇଥିଲେ ନାବାଳିକା, ଭୋଗୁଥିଲେ ଶାରୀରିକ ଏବଂ ମାନସିକ ନିର୍ଯାତନା। ତେବେ କୌଶଳକ୍ରମେ ନାବାଳିକା ଜଣକ ଖସି ପଳାଇ ଆସି ଜଣେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ପହଞ୍ଚିଛନ୍ତି ସୁନ୍ଦରଗଡ଼ ଏସ୍ପିଙ୍କ ନିକଟରେ। ନାବାଳିକାର ବୟାନକୁ ଭିତ୍ତି କରି ମହିଳା ସରପଞ୍ଚ ଏବଂ ଗୁଜୁରାଟର ଦମ୍ପତିଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ସେପଟେ ଫେରାର ହୋଇଛନ୍ତି ସରପଞ୍ଚ ଦଳରସା ଗୁଡ଼ିଆ।
ମାନେ ବାପା ମା କେହି ନାହାନ୍ତି, ହେଲେ ସେ ନିଜେ ମୋର୍ ଘରକେ ଆସିଥିଲା ଆଉ କହିଲା, ସେ ନିଜେ କହିଲେ ଯେ ଦିଦି, ମୋତେ ଆମର୍ ସରପଞ୍ଚ ଦଲରସା ଗୁଡ଼ିଆ ହେଲେ ଶିଖେଇଦେବି ଆଉ ତୋତେ ପାଠ ପଢ଼େଇଦେବି କହିକିନା ଡାକିକିନା ନେଲେ ସନ୍ଧ୍ୟା ଟାଇମ୍ରେ। ଆଉ ଝାରସୁଗୁଡ଼ାରେ କିଛି ଟାଇମ୍ ଅପେକ୍ଷା କରିକିନା ସିଧା ଗୁଜୁରାଟର ଅହମ୍ମଦାବାଦ ସୁନିତା ପଟେଲ ତାଙ୍କର୍ ଘରେ ଦେଇଥିଲେ।
ଦେଶରେ ଯୁବତୀ ନାବାଳିକା ଚାଲାଣରେ ଚତୁର୍ଥ ସ୍ଥାନରେ ରହିଛି ଓଡ଼ିଶା। ଏଥିରେ ରାଜ୍ୟରେ ସୁନ୍ଦରଗଡ଼ ଜିଲ୍ଲା ଅଛି ଦ୍ୱିତୀୟ ସ୍ଥାନରେ। ଖଣି ଖାଦାନ ଜିଲ୍ଲା ହୋଇଥିଲେ ମଧ୍ୟ ଶହ ଶହ ପରିବାର ଗରିବ ସୀମାରେଖା ତଳେ ବସବାସ କରୁଛନ୍ତି। ଏହାର ସୁଯୋଗ ନେଇ ମାନବ ଚାଲାଣ ରାକେଟ ସକ୍ରିୟ ଜିଲ୍ଲାରେ। ଚାକିରି ସହ ଭଲ ରୋଜଗାରର ପ୍ରଲୋଭନ ଦେଖାଇ ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ଦିଲ୍ଲୀରେ ବିକ୍ରି କରାଯାଉଛି। ଏମିତିକି ଅନେକଙ୍କୁ ଅନୈତିକ କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯାଉଛି। ହେଲେ ଜିଲ୍ଲା ପ୍ରଶାସନ ସବୁ ଜାଣି ଚୁପ୍ ରହିବା ଆଶ୍ଚର୍ଯ୍ୟ କରିଛି ଅନେକଙ୍କୁ।
ସୁନ୍ଦରଗଡ଼ ପ୍ରଶାସନ ଆଉ ସୁନ୍ଦରଗଡ଼ ପୋଲିସର କର୍ତ୍ତବ୍ୟରେ ଅବହେଳା ଯୋଗୁଁ ସେମାନଙ୍କର ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାଇପାରବାର, ଯେନ୍ତାର ଦ୍ୱାରା କି ଅନ୍ୟ ଲୋକମାନେ ବି ଉତ୍ସାହିତ ହେଉଛନ୍ତି ସେ ପ୍ରକାର କ୍ରାଇମ୍ କରବାର୍ ଲାଗି, ଯେନ୍ଟାକି ନିନ୍ଦନୀୟ। ଆଉ ନିଶ୍ଚିତ ଭାବରେ ସେମାନଙ୍କୁ ଧରବାର କଥା ଆଉ ତାଙ୍କର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କରି ଏଇ ପ୍ରକାର କ୍ରାଇମ୍କେ ପ୍ରଶମିତ କରାଯିବାର କଥା।
ନାବାଳିକାକୁ ଆଭା ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ରଖାଯାଇଛି। ଏବେ 2022ର ରିପୋର୍ଟ ଅନୁଯାୟୀ ଜିଲ୍ଲାର 17 ବ୍ଲକର 43,000 ନାବାଳିକା ଯୁବତୀ ନିଖୋଜ ଅଛନ୍ତି। ରାଉରକେଲାରୁ ଅଶୋକ ଦାସ, ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।